ବଧିର, ମାନସିକ ଅନଗ୍ରସର ଓ ମାନସିକ ପକ୍ଷାଘାତ ଆଦି ଶ୍ରେଣୀର ପିଲାମାନଙ୍କୁ ନେଇ 1999 ମସିହାରେ ଝାରସୁଗୁଡ଼ା ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ପ୍ରାରମ୍ଭରେ ଅଳ୍ପ କିଛି ପିଲା ରହିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସହାୟତାରେ ଏକ ହଷ୍ଟେଲ ନିର୍ମାଣ ହୋଇଥିବା ବେଳେ ସ୍ୱର୍ଗତ କିଶୋର ମହାନ୍ତି ବିଧାୟକ ଓ ରାଜ୍ୟସଭା ସାଂସଦ ଥିବା ସମୟରେ ଆଉ କିଛି କ୍ଲାସରୁମ୍ ନିର୍ମାଣ ହୋଇଥିଲା। ସେହିପରି ମନ୍ତ୍ରୀ ସୁରେଶ ପୂଜାରୀ ଲୋକସଭା ସାଂସଦ ଥିବା ସମୟରେ ସାଂସଦ ପାଣ୍ଠିରୁ କିଛି ଖର୍ଚ୍ଚ କରାଯାଇ ଅଡ଼ିଓ ଭିଜୁଆଲ କକ୍ଷ କରାଯାଇଥିଲା। ତେବେ ଏକ ଛୋଟ ସ୍ଥାନରେ 155 ଜଣ ପିଲା ଓ 29 କର୍ମଚାରୀଙ୍କୁ ନେଇ ବିଦ୍ୟାଳୟ ପରିଚାଳନା କରିବା କଷ୍ଟକର ହୋଇପଡ଼ୁଛି। ତେବେ ମୁଖ୍ୟ କଥା ହେଉଛି, ପ୍ରତିବର୍ଷ 50ରୁ 55 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ଆସୁଥିବା ବେଳେ ସ୍ଥାନ ନଥିବାରୁ ମାତ୍ର 10ରୁ 15 ଜଣଙ୍କ ନାମ ଲେଖା ହୋଇପାରୁଛି। ଅନ୍ୟ 40 ଜଣ ଫେରିଯାଉଛନ୍ତି। ଏଭଳି ଅବସ୍ଥା ନେଇ ବହୁବାର ବିଦ୍ୟାଳୟ ପରିଚାଳନା ସଭାପତି ବିବେକାନନ୍ଦ ମିଶ୍ର ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି। ଏକ ଜମି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଜମି ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏବେ ଜିଲ୍ଲାପାଳ ଥିବା ଅବଲି ସୁନୀଲ ଲମାଣୀଙ୍କୁ ଭେଟି ମଧ୍ୟ ଜମି ଯୋଗାଇ ଦେବା ପାଇଁ ନିବେଦନ କରିଥିଲେ। ଜିଲ୍ଲାପାଳ ତହସିଲଦାରଙ୍କ ସହିତ କଥା ହୋଇଥିଲେ। ତୁରନ୍ତ ଜମି ଯୋଗାଇ ଦେବାକୁ କହିଥିଲେ। ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀଙ୍କୁ 22.7 ଏକର ଜମି ମଧ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଏପର୍ଯ୍ୟନ୍ତ ଜମି ଯୋଗାଇ ଦିଆଯାଉନାହିଁ କି ଘର କରି ହସ୍ତାନ୍ତର କରାଯାଉନାହିଁ। ତେବେ ଦୀର୍ଘ 25 ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ ଚାଲୁଥିବା ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ଏହିଭଳି ପିଲା ରହି ଆସୁଥିବା ବେଳେ ସ୍ଥାନ ଅଭାବରୁ ପ୍ରତିବର୍ଷ 40 ପିଲା ଫେରିଯାଉଛନ୍ତି। ସେମାନେ ଘରୋଇ ସଂସ୍ଥାମାନଙ୍କରେ ଟଙ୍କା ଦେଇ ରହିପାରୁନଥିବାରୁ ବହୁ ହନ୍ତସନ୍ତ ହେଉଛନ୍ତି। ବିଦ୍ୟାଳୟ ପାଇଁ ଜମି ସ୍ଥିର ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ପ୍ରଦାନ କରାଯାଉନାହିଁ କି ଘର ନିର୍ମାଣ କରାଯାଉନାହିଁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.